ବିଦୁତ୍ୟୁ ତାର ଲାଗି ଜଳିଗଲା ୩ବଖରାଘର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଭଉଁରୀବାଡ଼ା ପଞ୍ଚାୟତ ଅଧୀନସ୍ଥରେ ଥିବା ବାୟାରସାହି ଗ୍ରାମରେ ପଦ୍ୟା ସିଂ ବନ ସିଂର ଘର କୌଣସି କାରଣ ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରର ବହୁ ମୂଲ୍ୟବାନ କାଗଜପତ୍ର ସହ ଧାନ, ଚାଉଳ, ଆବାସର ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ପୋଡ଼ି ଯାଇଥିଲା। ତେଣୁ ତୁରନ୍ତ ଉକ୍ତ ପରିବାରଗୁଡ଼ିକୁ ପ୍ରଶାସନ ପକ୍ଷରୁ ସହାୟତା କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।